ପାଇଁ ଶୋଇ ହବନି ସାବିତ୍ରୀ।
କ'ଣ ହେଲା ସ୍ୱାମୀ?
ମଶା କାମୁଡୁଛି ଖାଲି, ଟୋଟାଲ ଶୋଇପାରୁନି।
ମଶା?
ହଁ।
ହଉ, ମୁଁ ଦେଖୁଛି, ରୁହ। ସବୁ ମଶା ମାରିଦେଇଛି, ସବୁ ମଶା ମାରିଦେଇଛି। ଏଥର ଆରାମସେ ଶୁଅ, ଦିନ 11ଟା ବେଳକୁ ଉଠିବ।
ସବୁ ମଶା ମାରିଦେଇଛୁ ତ, ସେଥିପାଇଁ ତୁମକୁ ମୁଁ କୁହେ ତୁମେ ମୋର ପର୍ସନାଲ ସ୍ତ୍ରୀ ହେଲା। ସିରିୟସଲି କହୁଛି, I love you ଗଲି, I love you. ରେ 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 ରେ, ତୁମେ ହେଲ ସେଇ ସୁନ୍ଦରୀ ଯାହାକୁ ମୁଁ ଏତେ ଦିନ ଖୋଜୁଥିଲି। ଫାଇନାଲି ତୁମେ ମତେ ମିଳି ଯାଇଛ। ଆଜିଠାରୁ ତୁମେ ମୋର ପର୍ସନାଲ ସ୍ତ୍ରୀ। ଅନେଇଛ କ'ଣ? ମାନେ ମୁଁ ବୁଝିପାରୁନି, ଅନେଇଛ କ'ଣ? ସବୁ ଫିଲ୍ମରେ ବି ଦେଖୁଥିବ, ରୋମାଣ୍ଟିକ୍ ସିନ୍ ପରେ ଗୋଟେ ଗୀତ ରୁହେ ହେଲା। ଆମର ବି ଗୀତ ରହିବ ଆମ ରିଅଲ୍ ଲାଇଫ୍ରେ। ତାଙ୍କର ପଇସା ଅଛି, ସେମାନେ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକି ସିଙ୍ଗର ଡାକି ଗୀତ ବନାଉଛନ୍ତି। ମୋର ପଇସା ନାହିଁ, ଆମେ ମୁଁ ନିଜ ଗାଇଦେବି ନା କ'ଣ କହୁଛ? ଆଉ ଅସୁବିଧାଟା କ'ଣ ମୁଁ ବୁଝିପାରୁନି। ମାନେ ସାବିତ୍ରୀ ବ୍ରତ ହେଲା ବୋଲି ସାବିତ୍ରୀ ବ୍ରତର ଫଳ ମୁଁ ବାର୍ଗେନିଂ କରି କିଣୁଛି, ମୁଁ ପୁଣି ଗୀତ ପାଇଁ ପଇସା ଖର୍ଚ୍ଚ କରିବି? ହସେଇ ଯାଉଛ ତ ଆଜିକାଲି। ତୁମେ ନିଜେ କ'ଣ କୁହ?
ଆମର ପଇସା ନାହିଁ।
ହଁ, ଆମର ପଇସା ନାହିଁ। So hi friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ଷା ବର୍ଷା ପାଗ ଅଛି ପୁରା, ଦେଖିଦିଅନ୍ତୁ ଆକାଶର ପାଗଟା କେମିତି କ'ଣ ଦେଖାଯାଉଛି। ଏଇ ଟାଇପ୍ର ଆମେ ବାରିଆଡ଼େ ବସିକି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛୁ। ଆଉ ଆଜି ଅଛି ଯେହେତୁ ସାବିତ୍ରୀ ବ୍ରତ, ଗେଲିଙ୍କର ସାବିତ୍ରୀ ବ୍ରତ ଗେଲି ଆଜି କରୁଛନ୍ତି, ଠିକ୍ ଅଛି। ମୁଁ ଆଜି ସ୍ୱାମୀ, ଠିକ୍ ଅଛି। ଯେଉଁମାନେ ନା, ମୁଁ ଆଗରୁ ବି ଥିଲି, କିନ୍ତୁ ଆଜି ଯେହେତୁ ସାବିତ୍ରୀ ବ୍ରତର ସ୍ପେଶାଲ ସ୍ୱାମୀ, ଠିକ୍ ଅଛି।
ଆଗରୁ ନଥିଲ।
ଯେଉଁମାନେ ବାହା ହେଇନ, ତମେ ଏଇ ଜିନିଷଟାକୁ ମିସ୍ କରୁଥିବ ହେଲା। ଜଲ୍ଦି ଜଲ୍ଦି ବାହା ହେଇଯିବ, ଆର ବର୍ଷ ତୁମର ସାବିତ୍ରୀ ବ୍ରତ ହବ, ଠିକ୍ ଅଛି। ବାକି ଗେଲି ବର୍ତ୍ତମାନ ଆଉ ଟିକେ ପରେ ହେଲା, ଆଉ ଟିକେ ପରେ ନା, ହଁ, ସବୁ ସଜବାଜ କରିକି ଯିବେ ମନ୍ଦିରକୁ ସବୁ ପୂଜା ଫୂଜା କରିବା ପାଇଁ। କ'ଣ ସବୁ ସିନ୍ ହେଉଛି ଆଗକୁ ଆଗକୁ ଦେଖିବେ। ବାକି ଗେଲି କ'ଣ କହିବେ ସାବିତ୍ରୀ ବ୍ରତ ପାଇଁ?
କ'ଣ କହିବି, ଭିଡ଼ିଓଟାକୁ ଲାଇକ୍ କରିଦେବେ।
ସବୁଦିନ ଗେଲି ସେଇ ଲାଇକ୍ କରିବା କଥା ହିଁ କୁହନ୍ତି। ତ ଚାଲନ୍ତୁ ଭିଡ଼ିଓଟାକୁ ଲାଇକ୍ କରିଦିଅ, ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଅଣ୍ଡା ଲଭର୍ସଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଯେହେତୁ ମୁଁ ଜଣେ ଅଣ୍ଡା ଲଭର, ସେଥିପାଇଁ ଗେଲି ମୋ ପାଇଁ କ'ଣ ଆଣିଛନ୍ତି ଖାଲି ଦେଖନ୍ତୁ।
ଅଗାର କମ୍ପାନୀର ଏଗ୍ ବଏଲର।
ବହୁତ ଖତରନାକ ଜିନିଷଟା ହେଲା। ଚାଲନ୍ତୁ ଆଗ ତାକୁ ଅନବକ୍ସିଂ କରିବା, ସେଥିରେ କ'ଣ ଅଛି ଆଗ ଦେଖାଉଛି, ତାପରେ ସେସବୁ କେମିତି କ'ଣ କାମ କରେ ସବୁ ଦେଖିବା, ମଜା ଆସିବ ଅଲଗା ପ୍ରକାର। ସବୁଠୁ ପ୍ରଥମେ ଇଏ ଯୋଉ ପ୍ୟାକେଟଟା ଅଛି, ଯୋଉଥିରେ ସବୁ ଜିନିଷ ଆସିଛି ପ୍ୟାକିଂ ହେଇକି, ଚାଲ ଏଥିରେ କ'ଣ ଅଛି ମୁଁ ଦେଖେଇ ଦଉଛି। ଅଗାର କମ୍ପାନୀର ବ୍ରାଣ୍ଡିଂ ଅଛି, ଏଗ୍ ବଏଲର ଲେଖା ହେଇଛି, ମଡେଲ ନମ୍ବର ଗ୍ରାଣ୍ଡ ଲେଖା ହେଇଛି। ଏଥିରେ ଆପଣ ଟୋଟାଲି 8 ପିସ୍ ଅଣ୍ଡା ଏକା ସାଙ୍ଗରେ ସିଝେଇ ପାରିବେ। ନେକ୍ସଟ ଆପଣ 4 ପିସ୍ ଅଣ୍ଡା ଏକା ସାଙ୍ଗରେ ପଚ୍ କରିପାରିବେ, ଠିକ୍ ଅଛି, ଯୋଉଟାକି ଅଟୋମେଟିକ୍ ଅପରେସନ ରହିଛି, ମାନେ ଗୋଟେ ସୁଇଚ୍ ଅନ୍ କରିବେ, ଛାଡ଼ିଦେବେ, କିଛି କାମ ଆପଣଙ୍କୁ କରିବାକୁ ପଡ଼ିବନି। ନେକ୍ସଟ ଅଛି ଷ୍ଟେନଲେସ୍ ଷ୍ଟିଲ୍ ବଡି। ଯୋଉ ଜିନିଷଟା ଆପଣଙ୍କୁ ମିଳୁଛି ସେଟା ଷ୍ଟେନଲେସ୍ ଷ୍ଟିଲ୍ରେ ରହିଛି, ଠିକ୍ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହିଲା ଜିନିଷ ଯୋଉଟାକି ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ରେ ରହିଛି। ଦେଖନ୍ତୁ, ଏଠି ଅଗାରର ବ୍ରାଣ୍ଡିଂ ରହିଛି, ଏଠି ସୁଇଚ୍ ରହିଛି, ଆଉ ଇଏ ଟୋଟାଲି ବେସ୍ଟା, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଗୋଟେ କ୍ୟାରେଟ୍ ମିଳିଯାଉଛି, ଏଇ କ୍ୟାରେଟ୍ରେ ଆପଣ ଅଣ୍ଡା ପଚ୍ ତିଆରି କରିପାରିବେ। ନେକ୍ସଟ ଆଉ ଗୋଟେ କ୍ୟାରେଟ୍ ମିଳିଯାଉଛି ଯୋଉଥିରେ ଆପଣ ଅଣ୍ଡା ବଏଲ୍ କରିପାରିବେ। ଟୋଟାଲ 8 ପିସ୍ ଏଥିରେ ଦେଖନ୍ତୁ 8ଟା ଜାଗା ଦେଇଛି, ତ ଟୋଟାଲ 8 ପିସ୍ ଏକା ସାଙ୍ଗରେ ହେଇପାରିବ। ନେକ୍ସଟ ଗୋଟେ ପାଣି କପ୍ ଅଛି, ଯୋଉଥିରେ ପାଣି ଆପଣଙ୍କୁ ମାପିକି ଏଥିରେ ଦେବାକୁ ପଡ଼ିବ। ତା ସାଙ୍ଗରେ ଏଇଠି ପଛପଟେ ଦେଖନ୍ତୁ ଗୋଟେ କ୍ୟାପ୍ ଅଛି। ଦେଖନ୍ତୁ, କ୍ୟାପ୍ଟା ବାହାର କଲା ପରେ ଏଠି ପଛରେ ଗୋଟେ ଛୁଞ୍ଚି ଭଳିଆ ଜିନିଷ ଦିଆହେଇଛି। ଏ ଛୁଞ୍ଚିରେ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ଅଣ୍ଡା ଏଥିରେ ସିଝେଇବେ ନା, ସେ ଅଣ୍ଡାକୁ ଏଥିରେ ଟିକିଏ କଣା କରିକି ଏଥିରେ ରଖିଲେ କ'ଣ ହବ ନା ଅଣ୍ଡାଟା ଫାଟିବନି, ଠିକ୍ ଅଛି। ଏଇଟା କେମିତି କ'ଣ କାମ କରିବ ଚାଲନ୍ତୁ ମୁଁ ଆପଣଙ୍କୁ କରିକି ସବୁ କିଛି ଦେଖାଉଛି। ଇଏ ରହିଲା ଗୋଟେ ଢାଙ୍କୁଣୀ, ଠିକ୍ ଅଛି।
ଏଇ ଯେଉଁ କପ୍ଟା ଅଛି, ୟାର କାମ କ'ଣ? ଯେତେବେଳେ ଆପଣ ଅଣ୍ଡାଟା ବଏଲ୍ କରିବାକୁ ଚାହୁଁଛନ୍ତି, ଆପଣ ତିନି ପ୍ରକାର ଅଣ୍ଡା ବଏଲ୍ କରିପାରିବେ, ଗୋଟେ ସଫ୍ଟ, ମିଡ଼ିୟମ୍, ହାର୍ଡ଼। ସେଇ ଅନୁସାରେ ଏଥିରେ ମାପଟା ଲେଖା ହେଇଛି। ସେ ପାଣି ଦେବେ, ତାର ଅଣ୍ଡା ବଏଲ୍ ହେଇଯିବ।
ତ ସବୁଠୁ ପ୍ରଥମେ ଆମେ 2ଟା ଅଣ୍ଡାକୁ ହାର୍ଡ ବଏଲ୍ କରିବା, ଦେଖିବା କେମିତି କ'ଣ ହେଉଛି।
ହାର୍ଡ଼ ବଏଲ୍ ପାଇଁ 85 ml ପାଣି ଦେବାକୁ ପଡ଼ିବ। ମୁଁ ଏଠି 85 ml ପାଣି ନେଇଯାଇଛି।
ତାପରେ ଏଇ କ୍ୟାରେଟଟାକୁ ଏମିତି ବସାଯିବ।
ତାପରେ ଏଇ ଯେଉଁ ପିନ୍ଟା ଅଛି, ଏଇ ଅଣ୍ଡାଟାକୁ ଏମିତି କଣା କରିଦେବା ଏଇଠି। ବାସ୍, କଣା ହେଇଗଲା।
ଏଇଟା କଣା କରିବା ଦ୍ୱାରା କ'ଣ ହବ ନା ଅଣ୍ଡା ଫାଟିବନି ସିଝିଲା ଟାଇମ୍ରେ।
ତାପରେ ଅଣ୍ଡାଟାକୁ ଏଇଠି ରଖିଦେବା।
ଆକ୍ଚୁଆଲି ଏଥିରେ 8ଟା ଅଣ୍ଡା ଏକା ସାଙ୍ଗରେ ବଏଲ୍ ହେଇପାରିବ, କିନ୍ତୁ ଏତେ ଗୁଡ଼ା ଅଣ୍ଡା ବଏଲ୍ କରିକି ଏକା ସାଙ୍ଗରେ କ'ଣ ହବ, ତ ଆମେ 2ଟା ଅଣ୍ଡା ବଏଲ୍ କରୁଛୁ, ଠିକ୍ ଅଛି।
ତାପରେ ଏଇ ଢାଙ୍କୁଣୀଟା ତା ଉପରେ ଘୋଡ଼େଇ ଦେବା।
ତାପରେ ଇଏ ଯେଉଁ ସୁଇଚ୍ ଅଛି ଆକୁ ଅନ୍ କରିଦେବା। ଦେଖନ୍ତୁ, ଅନ୍ କରିଦେଲେ ଏଇ ଯେଉଁ ବ୍ଲୁ କଲର୍ ଲାଇଟ୍ ଜଳିଲା, ବାସ୍। ଇଏର ଗୋଟେ ଟାଇମିଂ ଅଛି, ଟାଇମିଂଟା ମୁଁ ଆପଣଙ୍କୁ କହିଦେଉଛି, ଚାଲନ୍ତୁ। ଦେଖନ୍ତୁ, ଇଏ ରହିଲା ଗୋଟେ ୟୁଜର ମ୍ୟାନୁଆଲ୍, ଯେଉଁଟାକି ଏଥିରେ ଆପଣଙ୍କୁ ମିଳିଯିବ। ଏଥିରେ ଟୋଟାଲ୍ ଲେଖା ହେଇଛି ଆପଣଙ୍କୁ କେମିତି ବଏଲ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଧରନ୍ତୁ ସଫ୍ଟ ବଏଲ୍ କରିବେ ତ 35 ml ପାଣି ଦେବେ, ଟୋଟାଲ୍ 8 ମିନିଟ୍ ଆପଣଙ୍କୁ ବଏଲ୍ କରିବାକୁ ପଡ଼ିବ, ଠିକ୍ ଅଛି। ମିଡ଼ିୟମ୍ ବଏଲ୍ ପାଇଁ 55 ml ପାଣି ଦେବେ, 11 ମିନିଟ୍ ଆପଣଙ୍କୁ ବଏଲ୍ କରିବାକୁ ପଡ଼ିବ। ହାର୍ଡ଼ ପାଇଁ ସେମିତି 85 ml ପାଣି ଦେବେ, 15 ମିନିଟ୍ ବଏଲ୍ କରିବାକୁ ପଡ଼ିବ। ଷ୍ଟିମ୍ଡ ଏଗ୍ ପାଇଁ 120 ml ପାଣି ଦେବେ, 11 ମିନିଟ୍ ବଏଲ୍ କରିବାକୁ ପଡ଼ିବ, ଯେଉଁଟା ହେଉଛି ୟୁଜର ମ୍ୟାନୁଆଲ୍। ତ ଆମେ ଯେହେତୁ ହାର୍ଡ଼ କରିବା, ସେଥିପାଇଁ ଆମେ ବର୍ତ୍ତମାନ 15 ମିନିଟ୍ ୱେଟ୍ କରିବା। ଚାଲନ୍ତୁ 15 ମିନିଟ୍ ପରେ ମୁଁ ଦେଖାଉଛି। ବାସ୍, ବଏଲ୍ କମ୍ପ୍ଲିଟ୍ ହେଲା ପରେ ଏଇ ଯେଉଁ ଲାଇଟ୍ଟା ଜଳୁଥିଲା ସୁଇଚ୍ରେ, ସେଇଟା ଅଟୋମେଟିକାଲି ଅଫ୍ ହେଇଯିବ, ତାମାନେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଏବେ ୟାକୁ ବାହାର କରିଦେବା।
ଆଗ କଭରଟା ବାହାର କରିଦେଲେ, ଦେଖନ୍ତୁ ଭିତରେ ଦୁଇଟା ଅଣ୍ଡା ହେଇକି ରେଡ଼ି ହେଇଯାଇଛି।
ନେକ୍ସଟ ତିଆରି କରିବା ଅଣ୍ଡା ପୋଚ୍। ସେଥିପାଇଁ ମୁଁ 120 ml ପାଣି ନେଇ ନେଇଛି।
ଅଣ୍ଡା ପୋଚ୍ ତିଆରି କରିବା ପାଇଁ ଆମେ ଏଇ କ୍ୟାରେଟଟା ନେଇ ନେଇଛୁ। ଏଥିରେ ଟୋଟାଲ୍ ଚାରିଟା ଅଣ୍ଡା ପୋଚ୍ ଏକା ସାଙ୍ଗରେ ତିଆରି ହେଇପାରିବ, କିନ୍ତୁ ଆମେ ଯେହେତୁ ଦୁଇଟା ତିଆରି କରିବା, ତ ଦୁଇଟା ଟ୍ରେରେ ମାନେ ଦୁଇ ଜାଗାରେ ଅଳ୍ପ ଅଳ୍ପ ଟିକେ ଟିକେ ତେଲ ନେଇଛୁ। ଏ ତେଲକୁ ଟିକେ ଭଲକି ଘଷିକି ଏଥିରେ ଲଗେଇଦେବା, ଯାହାଦ୍ୱାରା କ'ଣ ହେବ ନା, ମାନେ ଯେତେବେଳେ ଅଣ୍ଡା ପୋଚଟା ତିଆରି ହେବ ନା, ସେଟା ଯୋଡ଼ିକି ଏଥିରେ ରହିଯିବନି। ତ ଚାଲ ୟାକୁ ଲଗେଇଦେବା ଭଲକି।
ୟାକୁ ନେଇକି ଏଇଥିରେ ବସେଇଦେବା। ତାପରେ ଅଣ୍ଡାଟା ଭାଙ୍ଗିକି ଏଇଥିରେ ପକେଇଦେବା।
ତାପରେ ସେଥିରେ ଆପଣ ଯାହା ମସଲା ପକାଇବା ପାଇଁ ଚାହୁଁଛନ୍ତି ପକାଇଦେବେ। ଆମେ ବାସ୍ ଖାଲି ଲୁଣଟା ପକାଇ ଦେଉଛୁ।
ଲାଷ୍ଟରେ ଢାଙ୍କୁଣୀଟା ଏଥିରେ ଢାଙ୍କିଦେବା।
ଏବେ ଏଇ ସୁଇଚଟା ଟିପିକି ୟାକୁ ଅନ୍ କରିଦେବା। ଏବେ 11 ମିନିଟ୍ ୱେଟ୍ କରିବା, ତାପରେ ଅଣ୍ଡା ପୋଚ୍। ଆଉ
ଏ ଯେଉଁ ଦୁଇଟା ଅଣ୍ଡା ବଏଲ୍ ହେଇକି ଥିଲା, ଏବେ ଥଣ୍ଡା ହେଇଗଲାଣି, ୟାକୁ ଛଡ଼େଇଦେବା।
ଦେଖନ୍ତୁ କେମିତି ପୁରା ସ୍ମୁଥଲି ଛାଡ଼ି ଯାଉଛି, ଦେଖୁଛନ୍ତି ନା? ପୁରା ଦେଖନ୍ତୁ, ବାସ୍ ପୁରା କ୍ଲିନ୍।
ଅଣ୍ଡା ପୁରା ଆମର ଭଲସେ ସିଝି ଯାଇଛି। ଏବେ ୟାକୁ କାଟିବା।
ପୁରା ଦେଖନ୍ତୁ ସ୍ମୁଥଲି କଟୁଛି ହେଲା। ୱାଓ, ଚାଲନ୍ତୁ ଗୋଟେ ଖାଇକି ଟେଷ୍ଟ କରିଦେବା। ୱାଓ, କେମିତି ଜବରଦସ୍ତ ହେଇଛି ନା? ପୁରା ଓକେ। ଅଣ୍ଡା ଷ୍ଟିମ୍ଟା ବି ହେଇକି ଆମର ରେଡ଼ି ହେଇଛି। ତାହେଲେ ଏବେ ୟାକୁ ବାହାର କରିବା। ଢାଙ୍କୁଣୀଟା ଯେଉଁ ଅଛି ତାକୁ ବାହାର କରିଦେବା। ଦେଖନ୍ତୁ ଭିତରେ କେମିତି ହେଇକି ରେଡ଼ି ହେଇଛି। ଦେଖନ୍ତୁ କେମିତି ପୁରା ପିସ୍ ହେଇକି ପୁରା ବାହାରିଲା। ଆପଣ ଚାହିଁଲେ ଆକୁ ଆଉ ଟିକେ ନରମ ବି ରଖିପାରିଥାନ୍ତେ, କିନ୍ତୁ ଆମେ ଏଇ ଟାଇପ୍ର ରଖିଛୁ, ଟିକେ ଯେମିତି ଅଧିକ ଟିକେ ଟାଣ ହେଇଛି। ଆକୁ ଆଉ ଟିକେ ନରମ ରଖିଥିଲେ ଇଏ ପୋଚ୍ ଟାଇପ୍ର ପୁରା ହେଇଥାନ୍ତା। ଠିକ୍ ଅଛି, ତାହେଲେ ଆକୁ ବି ବାହାର କରିଦେବା। ୱାଓ, ଦେଖ ପୁରା ରେଡ଼ି। ଏବେ ଚାଲ ଏଇଟା ଖାଇକି କହୁଛି ଆପଣଙ୍କୁ କେମିତି କ'ଣ ହେଇଛି। ଠିକ୍ ଅଛି, ଦେଖନ୍ତୁ ଚାମଚଟା ନେଇନେଲି, ୟା ଉପରେ ଗେଲି ଖାଲି ଟିକେ ମସଲା ପକେଇ ଦେଇଛନ୍ତି। ବାସ୍ କାଟିଦେଲି ପିସ୍, ଦେଖିଦିଅନ୍ତୁ। ବଢ଼ିଆ ହେଇଛି। ପୁରା ପରଫେକ୍ଟ ହେଲା।
ଏଇ ଯେଉଁ ତିନିଟା ଜିନିଷ ଅଛି, କାମ ସରିଲା ପରେ ୟାକୁ ପାଣିରେ ଆରାମସେ ଧୋଇକି ରଖିପାରିବେ।
କିନ୍ତୁ ଏଇ ଯେଉଁ ବେସ୍ଟା ଅଛି ଆକୁ ପାଣିରେ ଧୋଇବେନି, ଆକୁ ଗୋଟେ ଶୁଖିଲା କପଡ଼ା ନେଇକି ଆକୁ ସେଥିରେ ପୋଛିଦେବେ। ଠିକ୍ ଅଛି। ବାକି ଲାଷ୍ଟରେ ଗୋଟେ କଥା କହିବି, ଜିନିଷଟା ବହୁତ ବଢ଼ିଆ ଥିଲା, ମୋର ବହୁତ କାମରେ ଆସିବ, କାହିଁକିନା ମୁଁ ଅଣ୍ଡା ଲଭର ହେଲା। ଯେତେବେଳେ ସେତେବେଳେ ଅଣ୍ଡା ଯେଉଁ ଖାଇବା ପାଇଁ ଇଚ୍ଛା ହେଉଛି, ଏତେ ମାନେ ଚୁଲି ଗ୍ୟାସ୍ ଫ୍ୟାସ୍ ଲଗେଇ ଏତେ ଯାତ୍ରା କଲା ବେଳକୁ ବହୁତ ଧନ୍ଦା। ଆରାମସେ ଏଇଟାକୁ ନେଇକି ୟୁଜ୍ କରିକି 10-15 ମିନିଟ୍ ଭିତରେ ମୁଁ ଯେଉଁଟାକି ଅଣ୍ଡାର ସିଝା ଅଣ୍ଡା ଖାଇବା ପାଇଁ ଚାହୁଁଛି କି ଅଣ୍ଡା ପଚ୍ ବନେଇବା ପାଇଁ ଚାହୁଁଛି କି ଅଣ୍ଡା ଆମଲେଟ୍ କରିବା ପାଇଁ ଚାହୁଁଛି, ସବୁ ମୋର ଏଇଥିରେ ହେଇପାରିବ। ଠିକ୍ ଅଛି। ବାକି ଆପଣ ବି ଯଦି ଏଇ ଜିନିଷଟା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆମାଜନରେ ଯାଇକି ସର୍ଚ୍ଚ କରିକି ଅର୍ଡ଼ର କରିପାରିବେ। ନହେଲେ ଏଇ ଯେଉଁ ପ୍ରଡ଼କ୍ଟ ଅଛି ଆର ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଥିରେ କ୍ଲିକ୍ କରିକି ଆରାମସେ ଅର୍ଡ଼ର କରିପାରିବେ। ଓକେ।
ନିଅ ଦାନ୍ତ ଘଷା।
ଯାହା ବି ହେଇଯାଉ ପଛେ ଭାଇ, ଦାନ୍ତ ଘଷିବାକୁ ପଡ଼ିବ ହେଲା। ଚାଲ, ମୁଁ ଦାନ୍ତ ଘଷୁଛି ନା, ତୁମେ ଯାଇକି କ'ଣ କରୁଛ ନା ଓଢ଼ାଓଢ଼ି କର, ମୁଁ ଯାଇକି ଦାନ୍ତ କାଟିଦେ। ହଁ, ଯା ଯା।
ଭଲ କି ଘଷିବ?
ହଁ, ଭଲ ଲାଗିବ। ମୋର ଦାନ୍ତ ଭାଙ୍ଗି ଦେଇ ଚାଲିବ, ଏତେ ଖୁସା କରିବା କଥା ନୁହେଁ ହେଲା। ଡେଲି ଡେଲି ଦାନ୍ତ ଘଷା ହେଲା। ତମେ ଯଦି କେହି ଦାନ୍ତ ନ ଘଷି ଖାଉଥିବ, ଗ୍ୟାରେଣ୍ଟି ଦେବି ତମ ବାହା ହେଇସାର ନା ନବ ଦେଖିବ ମାଡ଼ି ବସିକି ତମ ସ୍ତ୍ରୀ ତମ ଦାନ୍ତ ଘଷା କରିବ, ସେଇଟା ବୁଝିପାରିବ ମୋ ଫିଲିଙ୍ଗସଟା କ'ଣ। ବାସ୍ ସଇଲା। କାଟୁରା ପାକୁଆ ହେଇଛି, ପାକୁଆ ହେଇଛି। ଗେଲା ପରେ ଦେଖୁଛନ୍ତି ତ, ପୁରା ପାକୁଆ ହେଇଯାଇଛି, ପୁରା ପାକୁଆ। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଖିଆପିଆ ଶେଷ କରି ପଳେଇଥିଲି। ଖାଇଲା ବେଳେ ଆଉ ଦେଖେଇନି। ସବୁବେଳେ ଖାଇବା ଦେଖୁଛନ୍ତି, ଆପଣମାନେ ନଜର ପକେଇ ଦେଉଛନ୍ତି, ମୋତେ ଧର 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 ଝଡ଼ା ହେଉଛି ହେଲା। ସେଥିପାଇଁ ମୁଁ ଖାଇଦେଇକି ପଳେଇ ଆସିଲି। ବର୍ତ୍ତମାନ ଏଠି ଦେଖିଦିଅନ୍ତୁ ଗେଲି ଛିଡ଼ା ହେଇଛନ୍ତି। ଗେଲି କ'ଣ ଦେଖିବ କହୁଥିଲେ, ଦେଖିଦିଅ।
ଏଇ ଶାଢ଼ୀ।
ଶାଢ଼ୀ ଦେଖନ୍ତୁ, ତାଙ୍କର ସାବିତ୍ରୀ ଉପଲକ୍ଷରେ କ'ଣ ଶାଢ଼ୀ ଆସିଛି ସେଇଟା ଦେଖିବା। ଦେଖନ୍ତୁ ଇଏ ଯେଉଁ ଶାଢ଼ୀ ଦେଖନ୍ତୁ, ମାର୍କେଟିଂ ଆକ୍ଚୁଆଲି କୋଉଦିନ କରିଥିଲେ କହିଲ?
ପରଦିନ।
ପରଦିନ କରିଥିଲେ। ମୁଁ ସେଦିନ ଭିଡ଼ିଓ ବନେଇ ନଥିଲି, ନହେଲେ ଆପଣ ଦେଖିଥାନ୍ତେ। ଠିକ୍ ଅଛି, ଦେଖିଦିଅ ଇଏ ରହିଲା ଶାଢ଼ୀ କ୍ୟାଟଲଗ୍ଟା, ଏଇଠି ଦେଖିଦିଅନ୍ତୁ କେମିତି କ'ଣ ହେଇଛି, କମେଣ୍ଟ କରି କହିଦେବେ। ଆଉ ଗୋଟେ ସେଇଟା ଗୋଟେ ଅଛି ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ କେମିତି କ'ଣ ଲାଗୁଛି। ଏଇଟା ମାଆଙ୍କ ପାଇଁ। ଠିକ୍ ଅଛି, ଖୋଲିକି ଟିକେ ଦେଖେଇଦେଲେ, ଖୋଲିକି ଦେଖେଇଦିଅ ଟିକେ ଭଲ କି। ଦେଖ ଇଏ ପୁରା ଝଲମଲ ମା ଶୁଣ ହେଇଛି ଶାଢ଼ୀ। ଓକେ, ଠିକ୍ ଅଛି, କେମିତି କ'ଣ ଲାଗୁଛି ସେଇଟା ଆଉ ଏଇଟା ଦୁଇଟା ଯାକ କମେଣ୍ଟ କରିକି କହିଦେବେ ନା କ'ଣ କହୁଛ? ଆଉ ଡାଲା ଫାଲା ସଜାସଜି ହେଲାଣି ତମର?
ହଁ, ହେଇଛି ତଳେ ଅଛି।
ଜଲ୍ଦି ଜଲ୍ଦି ସଜାସଜି କର, ଯେଉଁ ବ୍ରାହ୍ମଣ କହିଥିଲେ 11ଟା ବେଳକୁ ଯାଇ ପହଞ୍ଚିବା ପାଇଁ, ବୁଝିପାରିଲେ କି ନାହିଁ? ଓକେ, ଆମେ ଯିବା ଆମ ଗାଁରେ ଯେଉଁ ଠାକୁରାଣୀ ଖଣ୍ଡକାଳୀ ମାଆଙ୍କ ମନ୍ଦିରକୁ, ସେଇଠି ଯାଇ ପୂଜା ପୂଜି କରିକି ଆସିବା। ଠିକ୍ ଅଛି, ତ ଦେଖିବା। ଏ ମୋତେ ଦେଖାଅ, ଦେଖ ଗେଲ ମୋର କୁନ୍ଦୁର କୁନ୍ଦା। ଓକେ, ଆମ ଗେଲ ଆଉ ମୁଁ ଆମେ ବର୍ତ୍ତମାନ ଯିବା ଟିକେ ମାନି ଘରକୁ ବୁଲିବା ପାଇଁ। ଗେଲି ତୁମେ ସେଇଟା ତୁମ କାମ ସାର, ଆସିଲେ ମୁଁ ଗାଧେଇକି ବାହାରିବି। ଠିକ୍ ଅଛି, ମୋତେ ବି କ'ଣ ଗାଧେଇବାକୁ ପଡ଼ିବ?
ହୁଁ, ହେଲେ ଆଜି ଗାଧେଇବନି ନା?
ସାବିତ୍ରୀ ବ୍ରତ ତୁମେ କରୁଛ ପରା। ଓକେ, ଠିକ୍ ଅଛି, ଚାଲ ଗାଧେଇ ପଡ଼ିବା। ପାଗ ବାହାରେ ଦେଖ କେମିତି କ'ଣ ଦେଖାଯାଉଛି। ୱାଓ, ଦେଖନ୍ତୁ, ୱାଓ, ବର୍ଷା ଆସୁଛି ହେଲା। ହଁ, ବର୍ଷା ଆସିଲା ଭାଇ। ବର୍ଷା କାଲି ଜବରଦସ୍ତ ହେଇଛି, ମୁଁ ଗାଡ଼ି ଉଠେଇ ନେଇକି ରାସ୍ତା ଉପରେ ରଖିଦେଇଛି। ପୁଣି ଆଜି ସକାଳ ପାଖରୁ ପୁରା ଅନ୍ଧାରିଆ ହେଇକି ରହିଛି, ବର୍ଷା ମଝିରେ ମଝିରେ ହେଉଛି। ଦେଖନ୍ତୁ ବର୍ତ୍ତମାନ ବି ବର୍ଷା ପକଉଛି ହେଲା। କେମିତି ରାସ୍ତା ଦେଖୁଛନ୍ତି ନା, ମାନି ଘରୁ ପୁରା ସିକ୍ରେଟ ରାସ୍ତା ହେଲା। ଦେଖ ବର୍ତ୍ତମାନ ଆସିଗଲି।
କୋଉଠି ଅଛ, କୋଉଠି? ଏଇଠି ସାନୁ, ସାନୁ ଭାଇ, ହେଇ ଦାନ୍ତ ଦାନ୍ତ ଦାନ୍ତ, ହାଇ କର।
ହାଇ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଆଉ ନହେଲେ କୋ ହାଣିଦେବି।
ନହେଲେ ହାଣିଦେବି।
ହଁ, ଦେ ଗେଲକୁ ଦେ, ଲେ ଗେଲ ଲେ।
ଆଇ।
କେଇଠି ତୁ ଧରିବୁନି?
ହେଲେ।
ନେ ଧର, ନେ ଧର। ଓକେ, ତାପରେ ଏ ସେଇଠି ଖେଳ କର।
ନା।
ନା, ରହିବନି ସେ। ଏଇଠି କାକି।
ଚୁପ୍ ଚୁପ୍ ଚୁପ୍।
ହେଲେ।
ଆଉ ତୁମର ସାବିତ୍ରୀ ଉପଲକ୍ଷରେ କି ଚାଲିଛି କାକି?
ଆମର କେହି ବ୍ରତ କରେନି।
ବ୍ରତ କରୁନ? ମାନି ବି କରୁନି?
ମୁଁ କାହା ପାଇଁ?
ମୁଁ କାହା ପାଇଁ? ସେଇ ଯୋଉ ଧଡ଼ ଧଡ଼ିଆ ରାସ୍ତା ନା କରେ ଗେଲ।
ନା।
ଆଜି ଯୋଉ ମନ୍ଦିର ପାଖକୁ ଯିବୁ, ସେଇଠି ଯଦି ଝିଅ ମିଳିଲା ପଠେଇଦେବୁ। ଓକେ।
ନା, ବୁଢୀ ଗୁଡାକ ପଟିବ, ଝିଅ ପଟିବ ୟା କତିରେ ନି, ଏ ବୁଢୀ ପଟିବ।
ଯାହା ଗୋଟେ ପଠୁ ଆଜି ଆସିଲି ଖାଇଥିଲା,
ହଁ, ସଲି ଖାଇବା।
ଖାଇଦେ।
ଯାହା ପାଇଲା ଖାଇଦେଲା ହେଲା। କିଏ ହସୁ କେ, ହସୁ କେ?
ତା ପାଟିରୁ କିସ ଲାଗିଯାଇଛି କି ଲାଲିଆ ହେଇଛି?
ସେ ଲାଲିଆ ମାନେ କିଏ ଗୋଟେ ତାକୁ କିଏ ଆମ୍ପୁଡ଼ି ଦେଇଛି ହେଲା,
ଛିଡି ହେଇଛି।
କିଏ?
କିଏ କେଜାଣି ତାକୁ ଧରିଛନ୍ତି, କାମୁଡ଼ି ଦେଇଛନ୍ତି କିଏ ଗୋଟେ।
ଇସ୍, ସେ
ଓକେ, ତ ଫ୍ରେଣ୍ଡ, ଇଏ ରହିଲା ମାନିର ଘର। ବର୍ତ୍ତମାନ ଦେଖିଦିଅନ୍ତୁ, ତାଙ୍କର କାଲି ଆଳୁ 18 କିଲୋ ଆଇଛି ହେଲା। ଦେଖ, ଏଇଠି ସାନୁ ମୋର ସାଙ୍ଗରେ ଯାଇଥିଲା, ଆଳୁ ନେଇକି ଆସିଥିଲା ବସ୍ତାର। ଦେଖ ଦେଖ, ଆଳୁ, ପୋଟଳ, ପିଆଜ, ପିଆଜ ଛୋଟ ବଡ଼ ଦୁଇ ସାଇଡ଼ ଅଛି, କାଙ୍କଡ଼, ଭେଣ୍ଡୁ ଆଉ ବାଗଣ, କାକୁଡ଼ି, ଲଙ୍କା, ଶିମ୍ବ ନା ଲାଡ଼ୁକା, ଟମାଟୋ, ଗାଜର ହେଉଛି ଅକ୍ଟୋପସ୍ କାଟାଗୋରୀର, ଦୁନିଆ ଜିନିଷ ହେଲା ସିନ୍ ଅଛି। ହଁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବି ବୋଲି କାଲିଠୁ ଭାବୁଛି, ଏତେ ମୋତେ ଦେଖିନି। ହଁ, ପିଆଜ ଆହୁରି ଆକାଶରେ ଉଡ଼ୁଛି ଦେଖ। ଓକେ, ଗୋଟେ ବଢ଼ିଆ ଜିନିଷ ଯୋଉଟା ଦେଖିବି ବୋଲି ଆପଣଙ୍କୁ ଭାବୁଥିଲି, ତାହେଲେ ଆଜି ଦେଖିଦେଉଛି ମାନିର ଡ୍ରେସିଂ ଟେବୁଲ୍। ଭାଇ, ମାନିବାକୁ ପଡ଼ିବ, ସିରିୟସଲି କହୁଛୁ, ମାନିବାକୁ ପଡ଼ିବ। ଦେଖ, ସବୁ କ୍ଷେତ୍ରରେ ପଇସାରେ ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ, ପଇସା ନ ରହିଲେ ବି କେମିତି ଜିନିଷକୁ ସୁନ୍ଦର ଟାଇପ୍ର ସଜାଯାଏ, ସେଇଟା ଆପଣ ବର୍ତ୍ତମାନ ଦେଖିବେ। ଠିକ୍ ଅଛି, ଦେଖ ମାନିର ଡ୍ରେସିଂ ଟେବୁଲ୍, ଆପଣ ଭଲ କି ଦେଖନ୍ତୁ, ମୁଁ ଟିକନିକ୍ ଜିନିଷ ଦେଖାଉଛୁ। ସବୁଠୁ ପ୍ରଥମେ ଆଉ ଦେଖ, ମିରରଟା ଯେଉଁଟା ଅଛି, ମିରରରେ ଏଠି ଦେଖନ୍ତୁ ଗୋଟେ ଝୁମକା ବୋଧେ କ'ଣ ଟଙ୍ଗେଇ ଦେଇଛି। ତାପରେ ଦେଖ, ନେଲ୍ ପଲିସ୍ର ଭେରାଇଟି ରଖାହେଇଛି, କଳା, ନୀଳ, ନାଲି, ପାଣି, ଆଉ ଏଇଟା ଗୋଟେ ଗୁହ କଲର୍, ଆଉ ଗୋଟେ ଗୋଲାପି, ଆଉ ଗୋଟେ ରକ୍ତ, ଆଉ ଗୋଟେ ହଳଦୀ ବସନ୍ତ। ଠିକ୍ ଅଛି, ଏତିକି ରହିଲା ତାର ନେଲ୍ ପଲିସ୍। ଏଠି ରହିଲା ଦେଖ ଟିକିଲି। ବେ ମାନି, ତୁ ତ ବାହାରିନୁ, ଟିକିଲି କେଠି ରହିଲା? କାହାର? ତମ ମାର? ଏଠିକି ଆ, ସେଠିକି ପଳଉଛୁ, ତୋ ଡ୍ରେସିଂ ଟେବୁଲ୍ ଦେଖାଉଛୁ, ଯାହା ପଚାରିବୁ କହିବୁ ଏଠି ଆସିକି। ହଁ, ଏଇଠି ରହିଲା। ତାପରେ ଦେଖ, ତାର ହୀରାର ନେକଲେସଟା ଏଇଠି ଅଛି। ସକାଳୁ ତାକୁ ମୁଁ ଆସିକି ଦେଖିନି, ସକାଳୁ ଆସିନି, ଦେଖିଲା ବେଳକୁ ପିମ୍ପୁଡ଼ି ଟାଣିକି ନେଇଯାଉଥିଲା, ନେଇଯାଉଥିଲା ନା? ପିମ୍ପୁଡ଼ି ତୁ ଘୁଡ଼େଇ ଦେଇଛୁ ନା? ପିମ୍ପୁଡ଼ି ନେଇକି ଯାଉଥିଲା ସତରେ ହେଲା। ବାକି ଦେଖ, ତାର ଗୋଟେ ବର ପ୍ଲସ୍ ଅଛି, ବର ପ୍ଲସ୍ ଚାଟି ଦେଇଛି ନା?
ମୁଁ ଚାଟି।
କିଏ ଚାଟିଲା ତାଏ?
ସେ ଆସିଥିଲା ଗୋଟେ, ସେଇ ଚାଟି ଦେଇଛି।
ମାନେ କିଏ ବି ଚାଟିଲା? ମାନେ କିଏ? ମଜାକ ନୁହେଁ, କିଏ ଆସିଥିଲା?
ଗୋଟେ ୟା ଝିଅ ଆସିଥିଲା।
ୟା ଝିଅ ଗୋଟେ କିଏ ଆସିଥିଲା, ଠିକ ଅଛି। ୟା ଝିଅ ଯୋଉ ଆସିଥିଲା, ସେ ଚାଟି ଦେଇଛି ହେଲା। ଚାଲ, ରହିଲା ଏ ଚାରିଟା ହେଇଛି। ତାପରେ ଆଉ ଗୋଟେ ଜିନିଷ ଦେଖ, ଇଏ ଗୋଟେ ଫେୟାର ଆଣ୍ଡ ଲଭଲି। ଦେଖ, ଏଇଟା ତୋର ଏଇଟା ଲଗେଇକି ମାନେ ଏମିତି ସଫା ଦେଖାଯାଉଛି ହେଲା। ଆମ ଭଳିଆ ଡାମରା କୁଆ ତ ନାହିଁ, ଠିକ ଅଛି। ମୋତେ ବି ଏଥିରୁ ମଝିରେ ମଝିରେ ଆସି ଲଗେଇବାକୁ ପଡ଼ିବ, ଠିକ ଅଛି। ବାକି ଇଏ ରହିଲା ଦେଖନ୍ତୁ, ଏଟା ବି ତ ଫେୟାର ଆଣ୍ଡ ଲଭଲି। ଇଏ କିଏ ଆଉ ସିଏ କିଏ?
ସିଏ ବି ଚାଟିଛି।
ଏଟାକୁ ବି ଚାଟା ହେଇଛି, ସେଇ ଚାଟିଛି। ଜଣେ ଆସିଥିଲା, ସେ ୟା ଝିଅ ଯୋଉ, ସେ ସବୁ ଚାଟି ପଳେଇଛି ହେଲା।
ୟା।
ସେ ୟା ଝିଅ ବହୁତ ବଦମାସ ଅଛି। ଓକେ, ତା ସାଙ୍ଗରେ ରହିଲା ଦେଖ ଗୋଟେ ଫେସ୍, ଏଇଟା ଫେସ୍ ୱାଶ୍ ତ ବାସ୍। ଦେଖ, ଫେସ୍ ୱାଶ୍ ଗୋଟେ ହିମାଲୟ କମ୍ପାନୀର, ତା ସାଙ୍ଗରେ ପାନିଆ ବଡ଼ ସାଇଜ୍ ଆଉ କଙ୍କଡ଼ା ସାଇଜ୍, ତା ସାଙ୍ଗରେ ଗୋଟେ ଛୋଟ ଆଇନା ବି ରଖାହେଇଛି, ଟର୍ଚ୍ଚ ରଖାହେଇଛି। କରେଣ୍ଟ ନଥିଲା ବେଳେ ଧର ମେକଅପ୍ ହେବାକୁ ପଡ଼ିବ ହଠାତ୍, ତ ଟର୍ଚ୍ଚ ଜାଳିକି ହେଇଯିବ। ତା ସାଙ୍ଗରେ ଆହୁରି ଦେଖ, କିଛି ହେଇନି ଏବେ, କାନ ଫୁଲ। ତାପରେ ଏଥିରେ କିଛି କାନ ଫୁଲ ରଖାହେଇଛି। ଏଠି ପାଉଡର ଡବା, ୟା ତଳେ ପାଉଡର ବୋଧେ, ଏଠି ପାଉଡର, ଇଏ ବି ଗୋଟେ, ଏଇଟା ପାଉଡର ନା?
ନା, ସେଟା ସେଣ୍ଟ।
ଓହୋ, ଏଇଟା ପରଫ୍ୟୁମଟା, ଠିକ ଅଛି। ଏ କ'ଣ ହେଲା ଗେଲ?
ତୁମେ ଧରୁଛ ଗଲେ ଏବେ।
ଏ ଆହୁରି ଦେଖୁଛି, ରୁହ, ଅଛି ଏଠି ଟିକଲି, ଭେରାଇଟି ଟିକଲି ଦେଖ, ଛୋଟ ବଡ଼ କରି ରହିଛି। ୟା ଭିତରେ ଆହୁରି କେତେ କ'ଣ ଜିନିଷ ରହିଛି, ଯୋଉ କାନରେ ମୁଣ୍ଡରେ ଚୁଟିକୁ କାମୁଡ଼େ, ଠିକ ଅଛି। ଏଠି ଗାଡ଼ି, ଭ୍ୟାନିଟି ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍, ଏଇ ଭ୍ୟାନିଟି ବ୍ୟାଗ୍ ପକେଇ ତୁ ଯାଉଛୁ। ଆଉ ଏଇଟା
ସେଇଟା ଅଛି ଆଉ।
ସେଇଟା ଅଛି। ଆଉ ଭ୍ୟାନିଟି ବ୍ୟାଗ୍ଟା କେମିତି କଣ ହେଇଛି କମେଣ୍ଟ କରି ନିଅନ୍ତୁ, ଠିକ ଅଛି। ଭ୍ୟାନିଟି ବ୍ୟାଗ୍ ଏଠି ଏଇ ଯୋଉ ହୋଟେଲ ଫୋଟେଲ କାମ କଲେ। ନା ନା, ଏଇଟା ନାକ।
ଏ ଭ୍ୟାନିଟି ବ୍ୟାଗଟା ଥିଲେ ଲୋକ ଚୋରି କରତେ ନିହାତି ଅଛି।
ଏଇଠି ଯେତିକି ଦେଖିଲ ହେଲା 100ରୁ 1%।
ହଁ, ମାନେ 1% କିଏ?
ଏତିକି ଜିନିଷ।
ଆଉ କେଇଠି ଲୁଚେଇକି ରଖା ହେଇଛି।
ଆଉ ଜିନିଷ ଅଛି, ତୁମେ ଖୋଜିକି ପାଇବନି, ଏର କଥା ୟାର ଅଛି।
ସେଇପଟ ଘର ନା?
ସେପଟେ ବାକ୍ସ ଫାକ୍ସ ଭରିକି ସେ ଦୁନିଆ ଚାରିଆଡେ ରଖିଛି। ଏଠି ଅଛି, ସେଠି କେଇଠି ଅଛି, ସେ ଘର ଅଛି, ଚାରିଆଡେ।
ଝିଅ ପିଲା ରହିଲେ, ସିରିୟସଲି କହୁଛି, ଝିଅ ପିଲା ରହିଲେ ଗୋଟେ ଜିନିଷ ଆପଣ ପାଇବେ ଘରେ, ଆପଣ ଅଣ୍ଡାଳିବେ ବା ଏ ଯେଉଁ ମେକଅପ୍ ଫେକଅପ୍ ଟାଇପ୍ର ଜିନିଷ ଭେରାଇଟି ଖୋଜି ପାଇବେ ହେଲା। ପୁଅ ପିଲା ରହିଲେ କେବଳ କେଉଁଠି ଟର୍ଚ୍ଚ ଭଙ୍ଗା ହେଇଥିବ, କେଉଁଠି ରେଡ଼ିଓ ଭାଙ୍ଗି ତା ସ୍ପିକର କାଢ଼ି କେଉଁଠି ଗୋଟେ ମେକାନିକ୍ କରାହେଇଥିବ, ଏଇସବୁ ଜିନିଷ ଥିବ ଦେଖିବା।
ମୋର ସେଇଆ ଅଛି।
ସେଇଆ ନା? ଦେଖ, ପୁଅ ପିଲା ଝିଅ ପିଲା ଭିତରେ ଏତିକି ପାର୍ଥକ୍ୟ ସେଇ ଦୁଇଟା ଜିନିଷରେ ଅଛି।
ଝିଅ ପୁଅ ବି ହଁ କହିଦେଲା।
ଓକେ, ଚାଲ ମୁଁ ଆହୁରି ଦେଖାଉଛି। ଦେଖ, ଏଠି ଆହୁରି ଗୋଟେ କପୁଲ, ତାକୁ କିଏ ତାର ବୟଫ୍ରେଣ୍ଡ ତାକୁ ଗିଫ୍ଟ ଦେଇଥିଲା ତାକୁ। ଭଙ୍ଗା ରାସ୍ତାରେ ଦେଖ, ତା ଭିତରେ ମାଡ଼ି ବସିଛି ଗୋଟେ କିଏ କାହାକୁ। ଛାଡ଼, ଏଇଟା ରଖିଦିଅ ଏଠି। ତାପରେ ଗୋଟେ ଗାଡ଼ି ବି ରଖା ହେଇଛି। ଓକେ, ସିନ୍ଦୁର ଚାରି ପାଞ୍ଚ ଫରୁଆ, ଚୁଡ଼ି ସୁନାର ଏଠି ପକେଇ ରଖିଛ ଯେ ମୁଁ ଉଠେଇଲି ପଳେଇବି କେତେବେଳେ, ବିଶ୍ୱାସ ନାହିଁ। ତାପରେ ଏଠି ଗୋଟେ ନଡ଼ିଆ ତେଲ, ସାବୁନ, ଅମୃତରଞ୍ଜନ, ଏଇରକମ ହବ। ଠିକ୍ ଅଛି, ଦାନ୍ତ ଖୁରାଣିଆ, ଠିକ୍ ଅଛି। ବାକି ଫାଇନାଲ ଲେଖଟା ଏଇଟା ଦେଖିଦିଅ ହେଲା, ଏମିତି କିଛି ରହିଛି।
ତୁମ ପୁଅ ବି ଦେଖ ଦାନ୍ତ ଖୁରଉଛି ସେଇ ଲୋକ।
ଏ ଗେଲ, ତୁ ଲାଡୁକା ଖାଉଛୁ ଗେଲ? ହୁଁ। ଓକେ, ତ ଫାଇନାଲ ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି ତାର ଡ୍ରେସିଂ ଟେବୁଲ। ବ୍ୟାକଗ୍ରାଉଣ୍ଡଟା ବି ଏଇ ଟାଇପ୍ର ଅଛି। ଏପଟେ ଟାଇମ୍ ବି ଦେଖିପାରୁଥିବେ, ବର୍ତ୍ତମାନ 11ଟା ହେଇଗଲାଣି। ଏମିତି ଅଛି। କେମିତି କ'ଣ ଲାଗିଲା ମାନିର ଯେଉଁ ଡ୍ରେସିଂ ଟେବୁଲ, କମେଣ୍ଟ କରି ନିହାତି କହିବେ। ସିରିୟସଲି କହୁଛି, ମୋତେ ବହୁତ ପସନ୍ଦ ଆସିଛି, ସିରିୟସଲି ବହୁତ ପସନ୍ଦ ହେଲା, ଜବରଦସ୍ତ ହେଇଛି। ଯାହା ହଉ, ମାନିବାକୁ ପଡ଼ିବ ହେଲା ତମ ଟ୍ୟାଲେଣ୍ଟକୁ ସିରିୟସଲି। ଯାହା ବି ହେଲା ହେଲା। କାକି, ତୁମେ ସତରେ ତୁମେ ଆଜି କରୁନ ସାବିତ୍ରୀ ବ୍ରତ କରୁନ ସାବିତ୍ରୀ ପୁରା?
ମୁଁ କରେନି।
ସତ୍ୟବାନ ପୁରା ରାଗିଛନ୍ତି।
ସତ୍ୟବାନ ପୁରା ରାଗି, ଓହୋ, ଝଗଡ଼ା ହେଇଛି ବୋଲି ସାବିତ୍ରୀ ବ୍ରତ କ୍ୟାନସେଲ୍ କରିଦେଲ?
ନା ନା, ମୁଁ କରେନି କେବେ ବି।
ହଁ ନା? ଆଉ ହଉ, କରିବୁ ଆଉ କ'ଣ, ବୁଢ଼ା ହେଲା ନା ବୟସ, ଆଉ କିଏ ଅଛି ନା କିଏ କହୁଛ, ନୂଆ ନୂଆ ମୁଁ କରିବା କଥା।
ଆଜି
ହଁ।
କିଛି ଲୋକ ଆଜି ନା କ୍ୟାମେରା।
କହ। ନା ନା, କ୍ୟାମେରା, ତୁ ଯାହା କହିବୁ କ୍ୟାମେରା ସାମ୍ନାରେ କହିବୁ। କିଛି ଲୋକ ଆଜି ଗୋଟେ କି କହିଥିଲୁ?
କିଛି ଲୋକ।
ହଁ, ସେଇଟା ଠିକ କଥା। ତୁମେ ଯୋଉ ଏଇ କଥାଟା କହିଲ, ଏଇ କଥାଟା ପରଫେକ୍ଟ। ମାନେ ଆଜି ଭଳି ଦିନରେ ପ୍ରାୟ ସ୍ତ୍ରୀକୁ ଦେଖିବ ଭକ୍ତ ପୁରା ଝରି ପଡୁଥିବ ତାଙ୍କର ଭକ୍ତି ହେଲା। ତାପରେ ତ ଠିଆ ଗୁଟା ମାର ଶଳାକୁ, ଯା ଆଳୁ ନେଇକି ଆସିବୁ ସୋତାଲ ବାଡ଼ିଆ।
ପାଣି ବି ଦେଇଦଉ।
ହଁ, ଦୌଡ଼ି ଦୌଡ଼ି ଯାଇକି ମାରିବ ଗୋଇଠା, ପୁରା ଛିଟକି ପଳେଇଯିବ ସ୍ୱାମୀ। ହେ ମୋ ଭାଇ ବନ୍ଧୁ ଆଇଲା, ଯାଇକି ଆଳୁ କିଲୋ କିଣିକି ନେଇକି ଆସିବ ସେଠୁ। ହଁ କି ନାଇଁ?
ଆଜି ସେ ପାଦ ଧୋଇକି ପିଇବ।
ହଁ।
364 ଦିନ ସେ ଉଲ୍ଟା ହେଇଯିବ।
ଉଲ୍ଟା ହେଇଯିବ ହେଲା। ସେଇଥିପାଇଁ, ହଁ, ସେଇଥିପାଇଁ ଆମ କାକି କରୁନାହାନ୍ତି ହେଲା।
ନା ନା, ମୁଁ କରେନି। ଆମର ଇଏ
ୟଙ୍ଗ ୟଙ୍ଗ
ବୁଢାରୁ କରିନି ଆଉ ସେଇଟା।
ଗୋଡ଼ାରୁ ମାନେ ଆଗରୁ କରିନାହାନ୍ତି ହେଲା। ଆମର ଏଠିକାର ଲୋକାଲ ଭାଷାରେ ମୁଁ ଗୋଟେ ଭିଡ଼ିଓ ଆଗକୁ ବନେଇବି। ପ୍ୟାଣ୍ଟ ଫାଟି ନେଇ ତ ଲୋକାଲ ଭାଷାରେ ଆଗକୁ ଗୋଟେ ଭିଡ଼ିଓ ବନେଇବି, ସେଇଟା ଦେଖିବ ମଜା ଆସିଯିବ, ଅଲଗା ପ୍ରକାର ମଜା ଆସିବ। ମୁଁ ଭବିଷ୍ୟତରେ ବନେଇବି, ବ୍ୟସ୍ତ ହୁଅନ୍ତୁନି। ବାକି ଦେଖ କାକି ବର୍ତ୍ତମାନ
ଭବିଷ୍ୟତରୁ।
ଜନ୍ମରୁ ଆଜି କେବେ ବି ଦେଖିନି ସାବିତ୍ରୀ ଆମର ଏଠି କେହି କରୁଥିଲା।
ହଁ, ଭବିଷ୍ୟତରେ ବନେଇ। କିଏ ସାବିତ୍ରୀ ଫାଷ୍ଟ ଏରିଆର ଫାଷ୍ଟ କିଏ କଲା ବୋଲି ତୁ?
ଫାଷ୍ଟ ଏଇ ସାନ କଟିଆ ଭାଉଜ, ବଡ ଭାଉଜ।
କଟିଆ ଭାଉଜ ମାନେ କିଏ? ମାନେ କିଏ? ନା ନା, ତୁ କହ କିଏ।
କଟିଆ ଭାଉଜ ମାନେ ତୁମର ଭାଉଜ।
ତୁମର ଭାଉଜ ମାନେ ମୋର ଭାଉଜ ନାଇଁ, କହ।
ଗେଲି ଭାଉଜ।
ଗେଲି ଭାଉଜ, ଛାଡ଼, କିଛି କଥା ନାହିଁ। ବାକି ଚାଲ, ଏଇ ହେଲା କଥା। ଏଇ ଏଠି ଚଢି ଶୁଖୁଛି କାହାର? ଓକେ, ଯାହା ବି କୁହ, ବଢ଼ିଆ ଲାଗୁଛି। ବାକି ବର୍ଷା ବାହାରେ ଝିପ୍ ଝିପ୍ ପକେଇଲାଣି। ବାହାର ପଟ ପାଗଟା ଆପଣ ଟିକେ ଭଲ କି ଦେଖିଆନ୍ତୁ।
କାଦ କାଦ।
ଦେଖ, ପୁରା କାଦୁଅ କାଦୁଅ ହେଇଗଲାଣି। ଏଇଗୁଡ଼ା ଦେଖ, ପାଣି କେମିତି ଜଣା ପଡୁଥିବ ଏଇ ଟାଇପ୍ର। ଆରେ ବା, ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖି ଦିଅନ୍ତୁ, କାକିଙ୍କର କୁକୁଡ଼ା କେମିତି ରଖା ହେଇଛି ରେ ବାବା। ୟା ତଳେ ଜାଲ କରି ରଖା ହେଇଛି। ୟା ଉପରେ ଦେଖନ୍ତୁ, ପୁରା ଜରି ଦେଇକି ଏମିତି କରିଦେଇଛନ୍ତି ଯେ ଛତା ହେଇଛି, ତା ତଳେ ପଡ଼ିବାର ନାହିଁ ପାଣି, ସେମାନେ ତା ଭିତରେ ଅଛି। ଠିକ୍ ଅଛି। ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁ ଚାଲିଛି ଝିପ୍ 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 କରିକି। ଗେଲି ହେରିକା ବାହାରୁଛନ୍ତି, ମୁଁ ବି ଟିକେ ଗାଧା ଫାଧା କରିଦେବି, ତାପରେ ବାହାରି ବୁରାକି ଯିବା। କେମିତି କ'ଣ ମନ୍ଦିର ପାଖକୁ ଯିବା ସେ କଥା ଭାବୁଛୁ। କାର୍ ତ ନେବାର ନାହିଁ, ଚାଲିକି ଯିବା, ତ ଛତା ଫତା ନେଇକି ଯିବା। ଆଉ ଦେଖିବି ଆଗକୁ, ବ୍ୟସ୍ତ ହୁଅନ୍ତିନି। ଓକେ। ଆରେ ଗେଲକୁ ଦେଖୁରି ପାକୁଆ। ଦେଖନ୍ତୁ ବର୍ତ୍ତମାନ କ'ଣ ଗେଲି, ମୋ ସ୍ୱାମୀ କ'ଣ କୁହାଯାଏ ଗେଲି ଆଜିକା ଦିନ? ସତ୍ୟବାନ। ଦେଖ କେମିତି ଡାମରାକୁ ରୂପ ଧାରଣ କରିଛନ୍ତି। ଓକେ, ବାକି ଗେଲି ବି ଦେଖନ୍ତୁ ବାହାରିକି ରେଡ଼ି। ଆଉ ଏଠି ମାଆଙ୍କ ପାଖରେ ଦେଖନ୍ତୁ ଫୁଲ ଫୁଲ ଲଗେଇ ପୂଜା ଫୂଜା ସରିଲାଣି। ଡାଲା ରେଡ଼ି ତ? ଦେଖ, ଏଥିରେ ଫଳ କେତେ ପ୍ରକାର, ଖଜୁରୀ କୋଳି ଆମ ବାଡ଼ିରେ ହେଇଥିଲା, ଆଉ ବାକି ସବୁ ଜିନିଷ ସେଦିନ ଯେଉଁ ବାର୍ଗେନିଂ କରି କିଣିକି ଆଣିଛି ହେଲା। ଓକେ, ରେଡ଼ି ତ? ଓକେ, ଚାଲ ବାହାରିବା। ରାସ୍ତାର ଅବସ୍ଥା ପୁରା ଖରାପ ହେଲା। ଚାଲ, ମୁଁ ବର୍ତ୍ତମାନ ଗାଡ଼ି ବାହାର କରି ନେଇ ଆସିଛି। ବସ ବସ।
ବେଲ ଧରିପାରିବ?
ହଁ, ଚାଲ। ବାସ୍, ହେଉଛି ନା?
ତୁମେ କେଇଠି ଧରିବ ଲୋ?
ହଉଛି,
ପାରିବନି ଗୋ।
ସୁବିଧା ହବ ନା କିସ କରିବ? ତୁମେ ଯିବନି କି?
ନା ନା।
ତୁମର ପତ୍ର ହାତ ନାହିଁ? ଏ
ନା।
ପୁରୁଣା ହେଇଗଲେ। ଓକେ, ଠିକ ଅଛି, ଚାଲ।
ପୁଅ ଘାଣ୍ଟି ଦଉଛି ଫଳ। ମୁଁ ଧରିଦେବି, ଚାଲିଲା ବେଳେ ଧରି।
ଘାଣ୍ଟି ଦଉଛି ବାବା। ପ୍ରଥମ ଥର ପାଇଁ ଇଏ ବାଇକ୍ରେ ବସିକି ଏମିତି ଯାଉଛି ହେଲା। ଠିକ୍ ଅଛି, ବର୍ଷା ବି କଣ୍ଟିନ୍ୟୁ ଝିପ୍ ଝିପ୍ ପକେଇ ଚାଲିଛି। ଆମେ ଚାଲିକି ଯାଇଥାନ୍ତୁ ପ୍ଲାନ୍ ଥିଲା ହେଲା, ଲେଟ୍ ହେଇଗଲା ଯେହେତୁ ଇଏ କାନ୍ଦିଲା ନା, ସେଇଥିପାଇଁ ଆମେ ବାଇକ୍ ନେଇକି ଯାଉଛୁ। ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ଆମେ ପଳେଇ ଆସିଲୁ। ବର୍ଷା ଭାଇ ଅଳ୍ପ ଅଳ୍ପ ପକେଇ ଚାଲିଛି। ରାସ୍ତାର ଅବସ୍ଥା କେମିତି କ'ଣ ଦେଖିଦିଅ, ପୁରା ଖତରନାକ ହେଇଛି ହେଲା। ଏଇଥିରେ କି ଆମେ ଚାଲିଛୁ, ଆଗରେ ଆହୁରି ବହୁତ ଜଣ ସାବିତ୍ରୀ ଦେଖା ହଉଛନ୍ତି ଯିବାର। ଠିକ୍ ଅଛି, ବାକି ମନ୍ଦିର ପାଖକୁ ଚାଲନ୍ତୁ, ଦେଖିବେ କ'ଣ ସେଠି ସିଷ୍ଟମ।
ରାସ୍ତାର ଅବସ୍ଥା ଦେଖୁଛନ୍ତି ନା କେମିତି କ'ଣ ହେଇଛି? ବାহ, ଡାକ ସଇଲା। ଗାଡ଼ିଟା ଏଇଠି ରହିଲା, ଆଉ ଆଗକୁ ଆମେ ଚାଲିକି ଯିବା ବର୍ତ୍ତମାନ, ଠିକ୍ ଅଛି। ଏଇଠି ପାଖରେ ଏଇଠି ଦେଖନ୍ତୁ ମନ୍ଦିର, ଆଗରୁ ତ ଆମେ ଆସିଛୁ, ଆପଣ ଦେଖିଥିବେ। ଆଉ କାକି ହେରିକା ବି ଆସିଲେ, ସେ ସବୁ ମିଶିକି ଆମେ ଚାଲିକି ଆସିଥାନ୍ତୁ ସମସ୍ତେ ହେଲା, ଖାଲି ଆମର ଲେଟ୍ ହେଲା ବୋଲି। ହଁ, ତୁମରି ପାଇଁ ହେଲା, ତୁମେ ଯେଉଁ ହୁଆ କଲ ସେଇଥିପାଇଁ ଆମେ ଲେଟ୍ ହେଲା, ଗାଡ଼ିରେ ଆସିଲେ। ଆଉ ଏଠି ତ ସାବିତ୍ରୀ ଖାଲି ବୁଲୁଛନ୍ତି, ମେଞ୍ଚେ ମେଞ୍ଚେ ସାବିତ୍ରୀ ଏଠି। ଏ ହେଇ ଜଣେ ସାବିତ୍ରୀ, ଆଉ ଏଠି ଜଣେ ମୋଟି ସାବିତ୍ରୀ ଜଣେ ଭାଉଜ ହେଲେ। ଭାଉଜ, ତମର ସେ ଯେଉଁ ଗୋବର ଯେଉଁ ଚକଟା ଭିଡ଼ିଓଟା ଅଛି ମୋ ପାଖରେ, ଦେଇଦେବି ଭିଡ଼ିଓ?
ଆଉ ଦେଇ ସାରିନାହିଁ, ଅଛି।
ନା, ମୁଁ ସେଟା ଦେଇନି, ଅଛି ଏବେ ବି ମୋ ପାଖରେ ଗୋଟେ ବଢ଼ିଆ ଭିଡ଼ିଓ ଅଛି ହେଲା, ଯଦି ଥିବ ସେଇଟା ମୁଁ ଦେଇଦେବି ଭିଡ଼ିଓରେ ଦେଖିବ। ଯା ଯା, ଗୋଡ଼ ଧୋଇ ଆସ। ଆ ଭିତରେ ତ ପ୍ରବଳ ସାବିତ୍ରୀ ବୋଧେ ନା? ଆରେ ହଁ, ଝୁନ୍ଦି କେତେ ସାବିତ୍ରୀ ଆ ଭିତରେ?
ଢେର ସାବିତ୍ରୀ ଦେଖ, ସତ୍ୟବାନ କେହି।
ହଁ, ଚାଲ ଭିତରକୁ ଯିବା। ଦେଖିବା, ଏ ଆଇଲା।
ଆୟ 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 ଆୟ।
ଯିବୁ?
ଛୁଆ।
ଯା ପଟା ଏଇଠୁ ଗୋଟେ ଯାକୁ।
ହଁ, ପଟା।
ପଟା କାହାକୁ ପଟା ପଟି ଦେଇତା।
ଆଚ୍ଛା ଆଚ୍ଛା, ଯା। ଭାଉଜ ଆସିବା ପାଇଁ ଟିକେ ଲେଟ୍ ହେଇଗଲା ଆଉ। ଚାଲ ଯା, ଜଲ୍ଦି ଜଲ୍ଦି ସାର କାମ। ହଁ, ଜାଗା ନାହିଁ ତା ଭିତରେ ଆକ୍ଚୁଆଲି ଜାମ୍ ପୁରା ହେଲା। ଆକ୍ଚୁଆଲି ବହୁତ ଜଣ ସାବିତ୍ରୀ ଆସିଛନ୍ତି, ଠିକ୍ ଅଛି। ସତ୍ୟବାନ ମୁଁ ଏକୁଟିଆ ଏଠି ବୁଲୁଛି, ଠିକ୍ ଅଛି। ଆଉ ବାକି କାମ ସରିଲା ବେଳେ ଟିକେ ଟାଇମ୍ ଲାଗିବ। ଆକ୍ଚୁଆଲି ଏଇଠି ଯେଉଁ ଖଣ୍ଡକାଳୀ ମାଙ୍କ ମନ୍ଦିରକୁ ମିଶେଇକି ସାଙ୍ଗରେ ଗୋଟେ ସ୍କୁଲ ଅଛି, ଦେଖନ୍ତୁ ଖଣ୍ଡକାଳୀ ସ୍କୁଲ। ଏ ସ୍କୁଲରେ ମୁଁ ଛୋଟବେଳୁ ପାଠ ପଢ଼ିଛି। ଏବେ ଏଇଠି ବୋଧେ 7 କ୍ଲାସ୍ ଯାଇ ବୋଧେ ଅଛି, ମୁଁ କ୍ଲିୟର ଜାଣିନି, କିନ୍ତୁ ମୁଁ ଏଇଠି ଚତୁର୍ଥ ଯାଇ ପଢ଼ିଥିଲି ଯେତେବେଳେ ପକ୍କା ସ୍କୁଲ ନଥିଲା, ସେତେବେଳେ ଏଇଠି ମାଟି ଘର ଥିଲା।
ମୁଁ ତୋ ପାଇଁ ବାର କରୁଛି, ତୁ ମତେ ତ ଘିନିକି ଆସିବୁ।
ବାଙ୍ଗିରି ମୋଟି ସାବିତ୍ରୀ ଜଣେ ଆଇଲେ। ତୁ ଟିକେ ଛିଡ଼ା ହଉ ଦେଖିବା, ସାଙ୍ଗରେ ହାଇଟ୍ ଟିକେ ଦେଖିବା। ସେ ଭାଉଜ ହେଲା ଏଠି ଖାଲି ଭାଉଜ ବୋଉମା ବାଙ୍ଗରା ହେବେ ଲାଗୁଛି। ହଁ, ତୁମେ 3-4 ପିସ୍ ହେଲେ ସେ ଜଣେ ହେବ। ହଁ ନା, ସତ କଥା ହଁ କି ନାଇଁ କାକି? ହଁ, ଦେଖ, ଯା ଯା।
ତୋର ହିରୋ ୟୁଟ୍ୟୁବର।
ହଁ।
ୟୁଟ୍ୟୁବର।
ହଁ, ୟୁଟ୍ୟୁବର।
ଏ କଛା, ତୋ ମାକୁ କି କହୁଛି ରେ?
ଏ ମା ନାଁରେ କହିଦେବ। ପାଣି ପଡ଼ି ତା ମୁହଁରେ।
ପାଣି ମୁହଁରେ ପଡ଼ିଯାଇଛି।
ତା ମୁହଁରେ ପାଣି ପଡ଼ିଛି।
ପାଣି ପଡ଼ିଗଲା।
ପରମାଂ ଗତିଂ ପାପ ହଂ ପାପ କର୍ମ ହଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର।
ହଁ, କାକୁଡ଼ି ଚୋପା ଖାଇଯାଉଛି, କାକୁଡ଼ି ଚୋପା ଖିଆ ଛୁଆ। ସେଇଗୁଡ଼ା ଘାଣ୍ଟିବୁ, ସେଇଠି ଯେଉଁ ଇଏ କରାହେଉଛୁ ସେ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ। ଏଇଗୁଡ଼ା ଘାଣ୍ଟିବୁ ତୁ, ଦଉ ଦଉ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବ ଓହ୍ଲେଇ ପଡ଼ିକି।
ଏଇ ମାଷ୍ଟର, ସେ କାକୁଡ଼ି ଚୋପା କିସ ଖାଉଛି ରେ? କାକୁଡ଼ି ଚୋପା କିସ ଖାଉଛି? କାକୁଡ଼ି ଚୋପା ଖାଉଛି।
ହେଲା।
ଚାଉଳ।
ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶନ୍ତୟେ ଶ୍ରୀନିଧେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ଗୋବିନ୍ଦ।
ପଇସା ଏ ନେ, ନେ। ହଁ। ଚାଲ। ଆସ, ସଇଲା ବର୍ତ୍ତମାନ ଆମର ସଇଲା। କେତେ ବଡ଼ ବଡ଼ ହଂସ ଦେଖ। ୱାଓ ୱାଓ, ଦେଖିଛୁ ଗେଲ, ଏପଟେ ଦେଖ।
ନିଦ।
ତାକୁ ନିଦ। କେତେ ବଡ଼ ହଂସ ଦେଖିଛନ୍ତି ନା? ବର୍ଷା ହେଇକି ରାସ୍ତାରେ ପାଣି ଚେପକା ଚେପକା ହେଇଯାଇଛି ହେଲା। ପାଗଟା କିନ୍ତୁ ପୁରା ଜବରଦସ୍ତ ଅଛି, ପୁରା ମେଘୁଆ ମେଘୁଆ ପାଗ। ଏଇ ପାଗକୁ ସିରିୟସଲି ଖାଲି ଗରମ ଗରମ ପକୁଡ଼ି ହେଇଥାନ୍ତା, ଅଲଗା ପ୍ରକାର ମଜା ଆସିବ ହେଲା। ପୂଜା କଲ ତାହେଲେ ଗେଲି? କ'ଣ କହିଲ ଠାକୁରଙ୍କୁ? ସେଟା ସିକ୍ରେଟ୍ ରହିବ, ସିକ୍ରେଟ୍, ସେଟା କୁହାହବନି ସମସ୍ତଙ୍କୁ ନା କ'ଣ କହୁଛ? ଓକେ, କେମିତି ରାସ୍ତା ଦେଖିଛନ୍ତି ନା? ଚାଲ ଘର ପାଖକୁ ପହଞ୍ଚି ଯାଇକି ଦେଖାଉଛୁ। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଘରେ ପହଞ୍ଚିଲେ। ବର୍ତ୍ତମାନ ଆକ୍ଚୁଆଲି କେତେ ଟାଇମ୍ ପୂର୍ବରୁ ପହଞ୍ଚିଛି। ଆରେ ବାପରେ, ଭଗବାନ! ନା, ମୁଁ ମଜା କରି କରି ମୋରି ନଜର ଲାଗିଯିବ ସବୁଠୁ ପ୍ରଥମେ ଗଲି। ଦେଖ, ମୁଁ ମଜା କରି କହୁନି, ସିରିୟସଲି। ଶାଢ଼ୀଟା କେମିତି ହେଇଛି କମେଣ୍ଟ କରି କହିବେ। ୱାଓ, ନା ଗେଲି, ମୁଁ ମଜା କରି କହୁନି, ସିରିୟସଲି ପୁରା ଜବରଦସ୍ତ, ପୁରା ଜବରଦସ୍ତ, ସିରିୟସଲି ବଢ଼ିଆ ହେଇଛି, ବଢ଼ିଆ ହେଇଛି ହେଲା। ଦେଖିଲ କେମିତି କ'ଣ ଲାଗୁଛି ଶାଢ଼ୀଟା, କମେଣ୍ଟ କରିକି ନିହାତି କହିଦେବେ, ଠିକ୍ ଅଛି। ଏଇ ଶାଢ଼ୀଟା ତାହେଲେ ଆଣିଲ, ତାହେଲେ ବଢ଼ିଆ ହେଇଛି। କେତେ ଟଙ୍କା ନେଇଛି? ଏଇଠି ଦେଖ, ମୁଁ ସବୁ ଦେଖେଇମି। ଦେଖ, ଏଇଠି ଦେଖ, 850 ଟଙ୍କା ନେଇଛି, ହେଲା, ଠିକ୍ ଅଛି। କମ୍ପାନୀ ହେଉଛୁ କ'ଣ?
କରିସ୍ମା।
କରିସ୍ମା। ନିଶ୍ଚୟ ନା? କେଟଲଗ୍ ଫେଟଲଗ୍ କେତେ କ'ଣ କେମିତି ରହିଛି। ଓକେ, ତାହେଲେ ଏଇନା ତାହେଲେ ଯେଉଁ ସ୍ୱାମୀ ଭକ୍ତି ଷ୍ଟାର୍ଟ ହେବ।
ହୁଁ।
ଓକେ, ଠିକ୍ ଅଛି, ଚାଲ। ସ୍ୱାମୀ ଭକ୍ତି କେମିତି କ'ଣ ହେବ?
ଏଇଟା ପିନ୍ଧେଇ ଦିଅ। ତୁମେ ଭାବୁଛ ମୁଁ ଥାଳି ଫାଳି ଆଣିକି ପୂଜା କରିବି ନା?
ଏଇ ଚୁଡ଼ି ପିନ୍ଧେ। ହଁ, ସମସ୍ତେ ପରା ମୁଁ ଭିଡ଼ିଓ ଦେଖିଛି ପରା। ସେସବୁ ସେମିତି କରିବେନି, ସେମିତି କରିବେ। ଆଉ ଏ ତା ଲାଭ କ'ଣ? ଆଉ ଲାଭ କ'ଣ ମୋତେ କହୁନ? ଆରେ ରିଲ୍ସ ଫିଲ୍ସ ତିଆରି ନ କରିବେ, ସେମିତି ଯାତ୍ରା କରିକି ତାହେଲେ ଏ ଭଗବାନ, ପଇସା କେମିତି ଉଠିବ? ଫଳ 600 ଟଙ୍କା, ଶାଢ଼ୀ ଫାଢ଼ୀ ଦୁନିଆ ଜିନିଷ କିଣା କିଣି କରି ମୋଟା ଆକାରରେ ଇନଭେଷ୍ଟମେଣ୍ଟ ହେଇଛି। ପଇସା ଉଠିବା ପାଇଁ ତ ସେମିତି ଦରକାର ନା, ଭିଡ଼ିଓ ଭ୍ୟୁ ଆସିବ କି ନାହିଁ? ନହେଲେ ଆଉ ସେସବୁ ଯାତ୍ରା ନ କଲେ କେମିତି ହେବ?
ଦେଖେଇ।
ତୁମେ ଜାଣିଛ ନା ନାଇଁ ଗୋଟେ କଥା, ଏଇ ଯେଉଁ ସୋସିଆଲ ମିଡ଼ିଆ ପାଇଁ ବହୁତ ଏମିତି ପର୍ବପର୍ବାଣୀ ବଞ୍ଚିକି ଅଛି। ଏଇ ଯେଉଁ ଜନ୍ମଦିନ, ଭକ୍ତି, ଏଟା ସେଟା ଡିଜାଇନ୍ ହଜାରେ ଯେଉଁ ସିନ୍, ଏସବୁ ସିନ୍ କେବେଠୁ ଲୋପ ପାଇଥାନ୍ତା। କେବଳ ଏଇ ଯେଉଁ ସୋସିଆଲ ମିଡ଼ିଆ ଅଛି, ଫଟୋ ଉଠେଇକି ନହେଲେ ରିଲ୍ସ ବନେଇକି ଅପଲୋଡ଼ କରିବାକୁ ପଡ଼ିବ। କିଛି ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନେ ଲୋକ ଦେଖେଇବା ପାଇଁ ଭିଡ଼ିଓ ବନେଇକି ଛାଡ଼ିବେ, ସେଇ ସବୁ ଚକରେ ସେଇ ସବୁ ପାଳନ କରନ୍ତି। ଏଇଟା ଜାଣିଛ ନା ନାଇଁ ତୁମେ?
ଜାଣିଛି।
ଆଉ ଆମେ ତ ସେଇ କାଟାଗୋରୀ କି ନାଇଁ?
ନା, ଆମ ଲୋକ ଦେଖିବେ।
ଆଚ୍ଛା, ଏଇଟା ଆମର ଯେମିତି ନର୍ମାଲ ଟାଇପ୍ର ହୁଏ ସେମିତି ଆମେ କରିଦେଉଛୁ, ଠିକ୍ ଅଛି। କ'ଣ ନର୍ମାଲ ଟାଇପ୍ର ମୁଁ ବି ଜାଣେନି, କୁହ। ଏଇଟା ପିନ୍ଧେଇଦେବି ତ। ଆଗରୁ 2-3 ବର୍ଷ ଆମର ପାଳନ ହେଲାନି, କିନ୍ତୁ କେମିତି କ'ଣ କେତେବେଳେ ମୁଁ ଶୋଇଲା ବେଳେ କେତେବେଳେ କରିଦେଇଛନ୍ତି ତାଙ୍କର ପାଳନ, ମୁଁ ଜାଣିପାରେନି।
ଭୁଲି ଯାଉଛ ବୋଧେ।
ହଁ, ଭୁଲି ଛାଡ଼। ଓକେ, ଏଇଟା ପିନ୍ଧେଇବି ତ? ଦିଅ ଦେଖ, ଏଇଟା ଆଗ ନା ସେଇଟା ଆଗ?
ଦିଟା।
ଓକେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ କେମିତି ପିନ୍ଧଉଛି। ଏଇଟା ଗୋଟେ ହାତରେ କ୍ୟାମେରା ଧରି ପିନ୍ଧିବା ପାଇଁ ଆକ୍ଚୁଆଲି ଅସୁବିଧା ଅଛି। ତୁମେ ନିଜେ ନିଜେ ପିନ୍ଧିବ, ମୁଁ ଧରିଦେଉଛି, ହେଲା। ଓକେ, ଏ ହାତରେ ଦିଅ। ଦେଖ, ଏଇ ପିନ୍ଧେଇବା ସିନ୍ ଦେଖିକି ବାହାଘର ଟାଇମ୍ରେ ଯେଉଁ ତୁମକୁ ଶାଢ଼ୀ ପିନ୍ଧେଇ ନଥିଲି କି, ସରି, ଚୁଡ଼ି ପିନ୍ଧେଇ ନଥିଲି କି, ସେ କଥା ମନେ ପଡ଼ିଯାଉଛି।
ଓଲଟା
ତାପରେ ସିନ୍ଦୁର, ବଙ୍ଗାଳୀ ସିନ୍ଦୁରଟେ ପିନ୍ଧାଉଛି। ଏମିତି ନା ଏମିତି ନା କେମିତି, କେଉଁ ଆଙ୍ଗୁଳି କେମିତି?
ଯେମିତି ପାରୁଛ ନିଅ।
ଏଇ ଯେଉଁ ବୁଢ଼ା ଆଙ୍ଗୁଳିରେ ଦେ। କମ୍ପ୍ଲିଟ୍ ନା ଆଉ କିଛି ଅଛି?
ହଁ, ଅଛି।
କ'ଣ? ଆରେ ଐହ ସୁଲକ୍ଷଣୀ ହେଇଥାଉ, ଏଇଆ କୁହାଯାଏ ଗେଲି, ସେଇଟା କୁହାଯାଏ ତ ନା ଆଉ କ'ଣ ଯେ?
ଯାହା କହିପାରିବ।
ଓକେ, ଠିକ୍ ଅଛି। ଗୋଟେ ଗୋଟେ ଗୋଟେ। ଓକେ, ତ ଫ୍ରେଣ୍ଡ, ଆମର ସାବିତ୍ରୀ ସଇଲା, ମାନେ ଯେଉଁ ବ୍ରତ ଫ୍ରତ ସିନ୍ ସଇଲା। ତମେ ଖାଇଛ ନା ଖାଇନ?
ନାଇଁ, ଖାଇନି।
କ'ଣ ଖାଇବେ ନା ଫଳ ସିନ୍ ଅଛି ଏଠି। ଓକେ, ଠିକ୍ ଅଛି, ତାହେଲେ ଚାଲ ଖିଆ ପିଆ କରିବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା, କାରଣ ମୋର ଏଇନା ଟିକେ କାମ ଅଛି, ଏତେ ସାରା କାମ ଅଛି ଯେ ମୁଁ ଟୋଟାଲ୍ ଟାଇମ୍ ହିଁ ପାଇବିନି ଭିଡ଼ିଓ ସୁଟ୍ କରିବା ପାଇଁ। ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେଉଛି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, କ'ଣ କରି କହିବେ?
କମେଣ୍ଟ କରିକି କହିବେ।
ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଲାଷ୍ଟ ଆଉ ଥରେ କହିଦିଅ, ଲାଇକ୍ କରିଦେବା କଥା।
ଲାଇକ୍ କରିଦେବେ।
ଠିକ୍ ଅଛି, ବାକି ଚାଲନ୍ତୁ ଦେଖା ହେବା।
ଆଉ ସେୟାର ବି କରିଦେବେ।
ସେୟାର ବି କରିଦେବେ, ଠିକ୍ ଅଛି। ବାକି ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲ ବିଦାୟ ଦିଅନ୍ତୁ, ରହୁଛୁ।
ଭାଇ।
ଆଉ ଶାଢ଼ୀଟା ଗେଲିଙ୍କର କେମିତି କ'ଣ ଲାଗୁଛି କମେଣ୍ଟ କରି କହିଦେବେ, ଠିକ୍ ଅଛି।
ସିଏ ପସନ୍ଦ କରିକି ଆଣିଛନ୍ତି ତ ସେଥିପାଇଁ ପଚାରୁଛନ୍ତି।
ମୁଁ ପସନ୍ଦ କରି ଆଣିଛି। ଆଉ।